ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷା ଅଧିକାର ଅଧିନିୟମ, ଭଲ ଶିକ୍ଷା ପାଇଁ କର ପାଳନ।
କର ପାଳନ, କର ପାଳନ।
ଶିକ୍ଷା ଅଧିକାର ଅଧିନିୟମ, ଭଲ ଶିକ୍ଷା ପାଇଁ କର ପାଳନ।
କର ପାଳନ, କର ପାଳନ।
ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହ୍ୟାଲୋ।
ମାନି ନିଅ।
ହାତ ବଢେଇ ଦିବ୍ୟାଙ୍ଗ ଶିଶୁଟି ଯିବ ଆଗେଇ।
ଯିବ ଆଗେଇ, ଯିବ ଆଗେଇ।
ସରକାର ଦଳେ ହାତ ବଢେଇ ଦିବ୍ୟାଙ୍ଗ ଶିଶୁଟି ଯିବ ଆଗେଇ।
ଜିନ୍ଦାବାଦ, ଜିନ୍ଦାବାଦ।
ବିକାଶ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲୋକ ବିକାଶ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷା ଅଧିକାର ଅଧିନିୟମ, ଭଲ ଶିକ୍ଷା ପାଇଁ କର ପାଳନ।
କର ପାଳନ, କର ପାଳନ।
ଶିକ୍ଷା ଅଧିକାର ଅଧିନିୟମ, ଭଲ ଶିକ୍ଷା ପାଇଁ କର ପାଳନ।
କର ପାଳନ, କର ପାଳନ।
ଆଇନ କହୁଛି ଦିଅ ତୁରନ୍ତ।
ଦିଅ ତୁରନ୍ତ, ଦିଅ ତୁରନ୍ତ।
ପ୍ରତ୍ୟେକ ଶ୍ରେଣୀକୁ ଜଣେ ଶିକ୍ଷକ, ଆଇନ କହୁଛି ଦିଅ ତୁରନ୍ତ।
ଦିଅ ତୁରନ୍ତ, ଦିଅ ତୁରନ୍ତ।
ଆଉ ଗୋଟେ ରାଲି ଆମର
ଆମର ଦାବି, ଆମର ଦାବି।
ଯୋଉଠି କମ୍ ମାର୍କ ଅଛନ୍ତି ସେଠି ଟିକେ
ଭଲ ଶିକ୍ଷା ପାଇଁ କର ପାଳନ।
କର ପାଳନ, କର ପାଳନ।
ଗାଁରଟା ସବୁ ଗାଁଟା ଗୋଟେ ସର୍ଭେ ହେଲା ଯେ ସେ ବ୍ଲକର SMC president ଆଇଲେ ସିନା ହେଲେ।
ଭଲ କାମ ପାଇଁ କିଏ ନ
ଆମର ପଟରଗୁଡ଼ାରେ ସ୍କୁଲ।
ଜିନ୍ଦାବାଦ, ଜିନ୍ଦାବାଦ।
ଲୋକ ବିକାଶ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତ୍ୟେକ ଶ୍ରେଣୀକୁ ଜଣେ ଶିକ୍ଷକ, ଆଇନ କହୁଛି ଦିଅ ତୁରନ୍ତ।
ଦିଅ ତୁରନ୍ତ, ଦିଅ ତୁରନ୍ତ।
ପ୍ରତ୍ୟେକ ଅଙ୍ଗନବାଡ଼ି ମାନଙ୍କରେ ଭିତ୍ତିଭୂମି ସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତ୍ୟେକ ଶ୍ରେଣୀକୁ ଜଣେ ଶିକ୍ଷକ, ଆଇନ କହୁଛି ଦିଅ ତୁରନ୍ତ।
ଦିଅ ତୁରନ୍ତ, ଦିଅ ତୁରନ୍ତ।
ମୋ ନାଁ ଜାନକାନ୍ତା। ମୋ ଗାଁ କେରାପୁଟ, ବୈପାରିଗୁଡ଼ା ବ୍ଲକ, କଲାର ଗ୍ରାମ ପଞ୍ଚାୟତ, କେରାପୁଟ। ମୁଁ ଲୋକ ବିକାଶ ମଞ୍ଚ ସଂଗଠନର ସଦସ୍ୟ, ଯାହାକି ଲୋକ ବିକାଶ ମଞ୍ଚ ସଂଗଠନର ଉଦ୍ଦେଶ୍ୟ ହେଲା ସବୁ ଯେତିକି ଗରିବ ଦଳିତ ଲୋକମାନେ ଅଛନ୍ତି, ସମସ୍ତେ ଏକାଠି ହୋଇ ଆମେ ଆମର ଯେଉଁ ସ୍କୁଲ ସର୍ଭେ, ସ୍କୁଲମାନଙ୍କରେ ଅସୁବିଧା ସମ୍ମୁଖୀନ ଅଛି, ସମସ୍ତ ସମସ୍ୟାର ସମାଧାନ ପାଇଁ ବୋଲି ଆମେ ସବୁ ଗାଁର ଲୋକମାନେ କମିଟି ଭାବରେ ଆସି ଆଗକୁ ଆସି ଆମର ସମସ୍ୟା ଯାକ ସମାଧାନ କରିବା ପାଇଁ ଲୋକ ବିକାଶ ମଞ୍ଚ ସଂଗଠନ ଦ୍ୱାରା ଆମେ ସବୁ ସଦସ୍ୟ ହେଇ ଆଜିକାର ଯେଉଁ ଏଇ ବିଡ଼ିଓଙ୍କ ପାଖରେ ଆସିବା ଉଦ୍ଦେଶ୍ୟ ହେଲା, ଆମର ସମସ୍ତ ସ୍କୁଲମାନଙ୍କରେ ଭିତ୍ତିଭୂମି ସ୍ଥିତି ଠିକ୍ ନଥିବା କାରଣରୁ ବସିବା ପାଇଁ ଜାଗା ନାହିଁ, କେଉଁ କେଉଁ ସ୍କୁଲରେ ରହିବା ପାଇଁ, ପିଇବା ପାଇଁ ପାଣି ମଧ୍ୟ ଠିକ୍ ଭାବେ ସୁବିଧା ନାହିଁ ଓ ଲାଟ୍ରିନ୍ ବାଥରୁମ୍ ନାହିଁ। ଆଉ ପାଠ ପଢ଼ା ପାଇଁ ମାଷ୍ଟର ଶିକ୍ଷକମାନେ ମଧ୍ୟ କମ୍ ଅଛନ୍ତି, ଆଉ ପିଲା ବସିବା ପାଇଁ ଜାଗା ମଧ୍ୟ ନାହିଁ। ସେଥିପାଇଁ ବୋଲି ଆମେ ବିଡ଼ିଓ ସାର୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ ପତ୍ର ଦେବା ପାଇଁ ବୋଲି ଆସିଥିଲୁ। ଧନ୍ୟବାଦ।
ମୋ ନାଁ ହେଲା ଅର୍ଜୁନ ଶୁକ୍ରୀ। ମୁଁ ଲୋକ ବିକାଶ ମଞ୍ଚ ସଂଗଠନର ଜଣେ ସଦସ୍ୟ। ଆଜି ଆମେ ଲୋକ ବିକାଶ ମଞ୍ଚ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଆସିଥିଲୁ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଗୋଟେ ଦାବିପତ୍ର ଦେବା ପାଇଁ। ଦାବିପତ୍ର ହେଲା, ଆମ ସ୍କୁଲର ଭିତ୍ତିଭୂମି ସବୁ ଆମ ବ୍ଲକର ସବୁ ଭିତ୍ତିଭୂମି ସବୁ ଖରାପ ଅଛି। କେଉଁଠାରେ ଟିଚର୍ ନାହାନ୍ତି ତ କେଉଁଠାରେ ପିଇବା ପାଣିର ସୁବିଧା ନାହିଁ। 5ଟା କ୍ଲାସ୍ ଗୋଟେ କ୍ଲାସ୍ ରୁମ୍ ଅଛି। ଏସବୁ ବ୍ୟବସ୍ଥାକୁ ସଠିକ୍ କରିବା ପାଇଁ ଆମେ ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଗୋଟେ ଦାବିପତ୍ର ଦେଇଛୁ।